ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ରକୁ ଆଧାର କରି ଭିନ୍ନ ଏକ ସ୍ୱପ୍ନର ଅର୍ଥ ବିଷୟରେ, ଯେଉଁ ସ୍ୱପ୍ନ ଆପଣଙ୍କୁ ଅତ୍ୟନ୍ତ ମାତ୍ରାରେ ନୂଆ ଏବଂ ଭିନ୍ନ ମଧ୍ୟ ଲାଗିପାରେ। ତେବେ ସ୍ୱପ୍ନଟି ଅବଶ୍ୟ ସତ। ପ୍ରାୟତଃ ଲୋକମାନେ ଏହି ପ୍ରକାର ସ୍ୱପ୍ନ ମଧ୍ୟ ଦେଖନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସ୍ୱପ୍ନଟି କ'ଣ ଜାଣିବା। ସ୍ୱପ୍ନଟି ହେଉଛି ସ୍ୱପ୍ନରେ ଦୀପ ଜଳୁଥିବାର ଦେଖିବା। ଫ୍ରେଣ୍ଡସ୍, ଆମେ ଯେକୌଣସି ସାଧାରଣତଃ ଦେବାଦେବୀଙ୍କ ମନ୍ଦିରକୁ ଯାଉଥାଉ ବା କୌଣସି ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଥାଉ, ସେଠାରେ ଅତ୍ୟନ୍ତ ମାତ୍ରାରେ ଦୀପ ଜଳୁଥିବାର ଦେଖୁ। କେତେକ ଦୀପ ମଧ୍ୟ ଜଳି ଜଳି ଲିଭିଯିବାର ମଧ୍ୟ ଦେଖୁଥାଉ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏହି ପ୍ରକାର ଅବସ୍ଥାକୁ ସ୍ୱପ୍ନରେ ଦେଖୁ, ତେବେ ଏହା ଆମ ଉପରେ କି ପ୍ରଭାବ ପକାଇଥାଏ? ଏହି ପ୍ରକାର ସ୍ୱପ୍ନ ଆମକୁ କ'ଣ ସଂକେତ ଦେଇଥାଏ? ଆଗାମୀ ଦିନରେ ଏହା ଆମ ସହିତ କ'ଣ ଘଟିବାକୁ ଯାଉଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ସ୍ୱପ୍ନଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଜଳୁଥିବା ଦୀପ ଦେଖିବା ଅତ୍ୟନ୍ତ ମାତ୍ରାରେ ଶୁଭ ହୋଇଥାଏ ବୋଲି ବର୍ଣ୍ଣନା କରାଯାଇଛି। ଯଦି ଆପଣ ସ୍ୱପ୍ନରେ ଜଳୁଥିବା ଦୀପ ଦେଖନ୍ତି, ତେବେ ଏହି ସ୍ୱପ୍ନ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି କରାଇଥାଏ ଏବଂ ସମାଜରେ ଆପଣଙ୍କ ପରିବାରର ଇଜ୍ଜତ ବଢ଼ିଥାଏ। ଯେପରି ଦୀପ ସ୍ୱୟଂ ଜଳି ଅନ୍ଧାରକୁ ଦୂର କରିଥାଏ ଏବଂ ଚତୁଃପାର୍ଶ୍ୱ ଉଜ୍ଜଳତା ପ୍ରଦାନ କରିଥାଏ, ତ ଏହି ପ୍ରକାର ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ମାତ୍ରାରେ ଶୁଭଙ୍କର ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ଯେ ଦୀପଟିଏ ରହିଛି ଏବଂ ଦୀପ ମଧ୍ୟ ଜଳୁଛି, ତ ଇଏ ସ୍ୱପ୍ନ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏହି ପ୍ରକାର ସ୍ୱପ୍ନ ଦେଖିବା ମାତା ଲକ୍ଷ୍ମୀଙ୍କର କୃପା ସଦୃଶ ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତିର ମଧ୍ୟ ସୁଯୋଗ ମିଳିଥାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ଜଳୁଥିବା ଦୀପଟିକୁ ହଠାତ୍ ଲିଭିଯିବାର ଦେଖନ୍ତି, ଏହା ଅତ୍ୟନ୍ତ ମାତ୍ରାରେ ଅଶୁଭ ସ୍ୱପ୍ନ ହୋଇଥାଏ। ଏହି ପ୍ରକାର ସ୍ୱପ୍ନ ଆପଣଙ୍କ ଜୀବନରେ ବହୁତ କ୍ଷତି କରିଥାଏ। ଏମିତିକି ଯଦି ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ସେଇ ଯାତ୍ରାକୁ ବନ୍ଦ ରଖନ୍ତୁ, କାରଣ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଥାଏ। ଆପଣଙ୍କର ଶତ୍ରୁ ବଢ଼ିବାର ସମ୍ଭାବନା ରହିଥାଏ। ଏହି ପ୍ରକାର ସ୍ୱପ୍ନ ଦେଖିଲେ ନିଜର ଶତ୍ରୁଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଦେହର ଯତ୍ନ ମଧ୍ୟ ନିଅନ୍ତୁ। ପରିବାର ଲୋକଙ୍କର ଦେହର ଯତ୍ନ ମଧ୍ୟ ନିଅନ୍ତୁ, କାରଣ ଏହି ପ୍ରକାର ସ୍ୱପ୍ନ ରୋଗ ବ୍ୟାଧିର ମଧ୍ୟ ସଂକେତ ଦେଇଥାଏ। ଦୀପ ଲିଭିଯିବା ମାନେ ନିଜ ପରିବାରର ବା ନିଜର କୌଣସି କ୍ଷତିକୁ ଡାକିବା। ତେଣୁ କିଛି ଦିନ ଆପଣଙ୍କୁ ଧ୍ୟାନର ସହିତ ସମୟ ଅତିବାହିତ କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ଏହାର ଅଶୁଭତ୍ୱ ଅତି ଶୀଘ୍ର ଟଳିଯାଇପାରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟି ଲାଇକ୍ଟିଏ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।